ମୁଁ ଆକୁ ଛଡ଼େଇ ଦେଲେ ବସିବା ଅପେକ୍ଷା କାଶିବା ଭଲ। ମୁଁ ଆକୁ ଛଡ଼େଇ ଦେଲେ ହେଲେ ତ ଛୁଆ ପିଲା କେହି ଖାଇବେ। ଛୁଆ ପିଲାଙ୍କ ପାଇଁ ଟିକେ ଖାଦ୍ୟ ସଂଗ୍ରହ କରୁଛି ଆଉ।
ଆଉ ସକାଳୁ ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିକି ଝିଲିର ମୋର ଭାବିଲୁ ଆଜି ସକାଳୁ ସକାଳୁ ଚାଲୁ କ'ଣ ଗୋଟେ ଭଲ ରୋଷେଇ କରିବା। ସେଥିଲାଗି ଆଳୁ ପରଟା କରିବା ପାଇଁ ତାର ସବୁ ପ୍ରସ୍ତୁତି ଆମେ ଦୁଇ ଜଣ କରୁଛୁ। ଆଉ ସକାଳୁ ସକାଳୁ ଆଉ କିଛି ଆଳୁ ଭଜା, ଆଳୁ ଭଜା କହିଲି, ଆଳୁ ପରଟା ସହିତ ଆଉ କିଛି କରିବା ପାଇଁ ଭାବିଲୁ। କ'ଣ ନା ବାଦାମ ମଞ୍ଜି କିଣା ହେଇକି ଆସିଥିଲା, ତାକୁ ଭଜା ହେବ ବୋଲିକି ରଖା ହେଇଥିଲା। ଜୟ ଡେଲି ଲଗାଉଛି, ମାନେ କାହିଁ ବାଦାମ ଭାଜୁନ? 2 ଦିନ ହେଲା ଆସିଲାଣି, ସେ 2 ଦିନ ହେଲା ଲଗାଉଛି। ତା ସାଙ୍ଗରେ ଆମ ସାନ ଦିଅର ବାବୁ, ସିଏ ବି ତାଙ୍କର ଲଗେଇଛନ୍ତି ଯେ ଭାଜିକି ଦିଅ ଜଲ୍ଦି, ନେଇକି ଯିବେ ଆଉ ଦୁଇଟା ଖାଇବେ, ମାନେ ଦୁଇଟା ଖାଇବେ, ଦୁଇଟା ନେବେ। ଆଉ ତାପରେ ତାଙ୍କର ସବୁବେଳେ ଫରମାଇଶ, ଫରମାଇଶ ଗଜର ହଲୱାଇ। ତାଙ୍କର ସବୁବେଳେ ଫରମାଇଶ କ'ଣ? ଟେଷ୍ଟି ଖାନା, ଟେଷ୍ଟି ଟେଷ୍ଟି ଖାନା। ସେଥିଲାଗି ନା ଗାଜର ହାଲୁଆ ନୁହେଁ, ତାଙ୍କର ମାନେ ଟେଷ୍ଟି ଟେଷ୍ଟି ଖାନା ସବୁବେଳେ ଫରମାଇଶ ଥାଏ। ସେଥିଲାଗି ତାଙ୍କ ପାଇଁ ଆଳୁ ପରଟା ବି ବନିଯାଉଛି। ଆଉ ଏତିକି ମାନେ ଭଜା ହେଲା ବାଦାମ, କିନ୍ତୁ ଏତିକି ପୋକରା ବାହାରିଲା। ମୁଁ ପଣ୍ଡା ବାବୁଙ୍କୁ ଫୋନ୍ କରିକି କହିଲି, ପଣ୍ଡା ବାବୁ, ଆଉ ତମେ ଯେଉଁ ବାଦାମ ଆଣିଥିଲ, ଇଏ କ'ଣ ଖାଲି ପୋକରା ବାହାରୁଛି? ଏଇଭଳିଆ ବାଦାମ ତମେ କାହିଁକି ଆଣିଲ? ଟିକେ ଦେଖିକି ଆଣିଲନି? ବର୍ଷା ଦିନ, ପ୍ରାୟତଃ ଖରାପ ହେଇଯାଇଥିବ, ସେଇଟା କ'ଣ କହିହେବ? କହିଲେ, ଭଲ ହେଇ, ତମେ ପୋକରା ବାଦାମ ଖାଅ। ମୁଁ କାହିଁକି ଏତେ ରାଗ ଆମ ଉପରେ? ଦିଲ୍ଲୀ ଆସିଲା କ'ଣ ଜାଣି ଏତେ ଆମ ଉପରେ ରାଗ କ'ଣ ପାଇଁ? ଆମକୁ ପୋକରା ବାଦାମ କହୁଛ ଖାଇବା ପାଇଁ।
ଆଳୁ ପରଟା କରିକିରି ଖାଉଛୁ।
ହଁ, ତମ ନା, ତମ ସାନ ପୁଅ ଆସିଲେ ତାଙ୍କର ସବୁବେଳେ ପାଇଁ ଟେଷ୍ଟି ଟେଷ୍ଟି ଖାଇବା ଦରକାର।
ନା ଦଉଛି।
ସେଥିଲାଗି ଆମେ ଦୁଇ ବୋହୂ ଭାବିକି ତାଙ୍କ ପାଇଁ ଆଳୁ ପରଟା କରୁଛୁ। ଆଉ ତାଙ୍କୁ କାରଣ ଆଳୁ ପରଟା ଭଲ ଲାଗେ ତା ମାନେ ଆଳୁ ପରଟା ବି କାହାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ।
ଆଉ କଣ ମତେ ଭଲ ଲାଗେ ନା କିଲୋ?
ତମ ଭାବିଲି ତମ କାଳେ ଦାନ୍ତର ହବନି। ଦାନ୍ତ ଦେଖିଦେଲ ତ, ସୁନ୍ଦରିଆ ସୁନ୍ଦରିଆ ଦାନ୍ତିଟା ଟିକେ ଦେଖିଦେଲ। ଆଲୋ।
ଆଚ୍ଛା ଦୀପା, ଏ ଦାନ୍ତକୁ କେମିତି ସଫା କରିବାକୁ ପଡିବ?
କାହିଁକି?
କରିଦିଅନ୍ତେ ସଫା।
କରିଦେବା।
ହଁ, କରିଦବା।
ଏଇ ଗୋଟେ କଥା, ତମକୁ ଆଜି ଡେଣ୍ଟାଲଙ୍କ ପାଖକୁ ଯିବାକୁ ପଡ଼ିବ।
ଆଚ୍ଛା।
ଡେଣ୍ଟାଲ।
ନେଇକି ଯିବୁ ତ?
ହଁ।
ଆଁ?
ସେ ତମ ଦାନ୍ତ ଦିଟା ଆଗେ ଉପାଡ଼ିବ, ତାପରେ ଦାନ୍ତ ଲଗେଇବ। ରାଜି ତ?
ମୁଁ କହୁଛି ସେ ଦାନ୍ତ ସେଇ ଜାଗାରେ ଥାଉ, ସିଏ ତା ଦେହରେ କଣ ବା କ୍ୟାପ ଲଗେଇ ଦିଅନ୍ତି ଲୋ, ଶୁଣିଥିଲି।
ହଁ, ଯୋଉ ଡଲଫିନ୍।
ବୁଢୀ ଲୋକ, ସେ ବିଷୟରେ କିଛି ଜାଣିନି।
ତମେ ସବୁ ଜାଣିଛ, ବୁଢୀ ଲୋକ। ଅଟା ଦଳିକି ରଖିଛୁ, ଆଳୁ ସବୁ ସିଝା ହେଇକି ରଖା ହେଇଛି। ଆ ଦେହରେ ପିଆଜ ଫିଆଜ ପଡ଼ି। ମୁଁ ଝିଲି, ମୁଁ ମସଲା କଷିକି କରେ। ତୁ କେମିତି ଭାବିଛୁ? ହୁଁ, କଷିକି ତ ନା ନା ଅଲଗା ଆଉ ଗୋଟେ ସିଷ୍ଟମ୍ ବି ଅଛି, ଆଉ ଗୋଟେ ସିଷ୍ଟମ୍ ବି ଅଛି, ସବୁ ମସଲା ଗୋଳେଇକି ଯେଉଁ କରନ୍ତି। କିନ୍ତୁ ମୁଁ କରେ ମସଲା କଷିକି। ତୁ କେମିତି କରୁ କହ। କ'ଣ କହୁଛୁ, ଶୁଭୁନି।
ସେମିତି କରେ।
ମୁଁ ମସଲା ମସଲି କଷୁଛି, ଝିଲି ତାର ବସି
ଜେଜ କଣ ଆଣିଛନ୍ତି? ମହା ସମାଚାର ଦେଶୀ।
ଦେଶୀ ଛତୁ। ହଁ, ଆଜିର
ଆଜି ଜେଜ ଆଜି ପୁରା କମାଲ କରିଦେଇଛନ୍ତି, କାହିଁକିନା ତା ମୁଣ୍ଡଟା ପୁରା ନାଲି ହେଇଯାଇଛି, ଗୋଟେ ବହୁତ ଭିଟାମିନ୍ ଥିବ ନା।
ହଁ,
ତା ମୁହଁଟା ପୁରା ନାଲି ହେଇଯାଇଛି ଯେମିତି ମାମା।
ତାମାନେ ସେ କହିବାକୁ, ଝିଲି ସେ କହିବାକୁ ଚାହୁଁଛି ଆଜିର ସ୍ପେଶାଲ ହେଲା ଛତୁ। ଆମେ ପୁରା ଖୁସି ହେଇଗଲୁ ଆଉ।
ନିଅ ଆଉ, କିନ୍ତୁ ମୋ ପାଇଁ ଅଲଗା ଭଜା ରଖିଥିବ, ଆଉ ତୁମେ ସବୁ ତରକାରୀ କରି ଖାଇଦିଅ, ଆଉ ମୁଁ ଯାଉଛି।
ଆସିଲା ପୁରା ବାତ୍ୟା ଭଳିଆ ଆସିଲା, ହେଲା ଲ୍ୟାଣ୍ଡ ଫଲ୍ ଭଳିଆ ହେଇକି ପଳେଇଲା। ହେଲା କୁଟା ଛତୁ ନା କାହାର ଗୋଟେ ସତରେ ଗୋଟେ ଦେଶୀ ଛତୁ ଲୋ। ଦେଖେ ଦେଖେ, ଆଜି ଘଟଣା କ'ଣ? ଆଜି ସବୁ ସ୍ପେଶାଲ ଖାଦ୍ୟ ହେଉଛି, ଆଳୁ ପରଟା ହେଉଛି, ପୁଣି ଛତୁ ଆସିଗଲାଣି। ଆଜି ପୁରା ବଲେ ବଲେ। ଆଉ ଝିଲି ମନ ଖୁସି, ଖାଇବ ଟିକେ ନା କରୁ ଏତିକି ଟିକେ, କିନ୍ତୁ ସ୍ପେଶାଲ ସ୍ପେଶାଲ ଜିନିଷ ହେଲେ ଝିଲି ମନ ପୁରା ଗାର୍ଡେନ ଗାର୍ଡେନ ନା କ'ଣ? ଝିଲି ଆଜି କ'ଣ ହେଇଛି ବୋଧେ ଆଉ।
ଝିଲିର କ'ଣ ହେଇଛି? ଝିଲି ମୁହଁ କାହିଁ ଶୁଖେଇଛି? ହ୍ୟାଲୋ ଝିଲି, ଇଏ କ'ଣ କହିଲୁ ପରଟା, ଏ କଣ ରୁଟିରେ ସବୁ ମାରିଲୁଣି?
କେତେ କଷ୍ଟ କରିବ ବେଲିବା ପାଇଁ ଏଟା।
ଆଁ?
ନୂଆ ନୂଆ ଷ୍ଟାଇଲ।
ନୂଆ ଷ୍ଟାଇଲ ଆଁ?
ବେଲିବ କେତେ କଷ୍ଟ କରିକି।
ତ କ'ଣ କହିବାକୁ ଯାଉଛୁ, ମାନେ ଲେଟ୍ ହେଇଗଲାଣି ତାକୁ।
ଲେଟ୍ ହେଲାଣି, ଆଉ ବେଲି ହବନି, ଗୋଟେ ନୂଆ ଷ୍ଟାଇଲରେ ତିଆରି ହେଇଛି।
ହଁ, ଏମିତି ବି ହୁଏ। ମାନେ ଆ ଉପରେ ଆଉ ଗୋଟେ ରୁଟି ଥୋଇକି ସେ ସାଇଡ୍ ଗୁଡ଼ା ମୋଡ଼ା ହବ ବୋଧେ। ହୁଁ।
ଜାଣିଛ ତ ଆଉ।
ଜାଣିଛି, ତୁ କିନ୍ତୁ କହିଲୁ ପରଟା, ତୁ କହିଲୁନି ରୁଟି।
କହିଥିଲେ ହେଇଥାନ୍ତା ଯେ।
ଇଆଡ଼େ ମୋର ତାତି ଗଲାଣି ତାୱା।
ଦଉଛି ଦଉଛି, ସଇଲା ସଇଲା।
ତାୱାରେ ପିଠା ହେଇଥିଲା, ଭାରି ସୁନ୍ଦରିଆ ଦେଖାଯାଉଛି।
ଦୋଇଥିଲି ପାରିନି ବୋଧେ ଆଉ।
ଝିଲି ପରଟା କହିକି ଆମକୁ ରୁଟି ଠକଉଛି ନା କଣ? କମ୍ପ୍ଲେନ୍, ତୋ ନାଁରେ କମ୍ପ୍ଲେନ୍। ସିଆଡ଼େ 2 ମିନିଟ୍ 2 ମିନିଟ୍ରେ ଆସିକି ପଚାରୁଛନ୍ତି, ହେ ସରିଗଲା ନା? ଆଉ ଭୋକ କରୁଛି, ଏଇ ଟାଇମ୍ରେ ଦବନି ଆଉ କେତେବେଳେ ଦବ? ମୁଁ କହିଲି ହଉ ଲୋ ମା, କେତେ ଭୋକ କରୁଛି, ସକାଳୁ ସକାଳୁ ତମେ ଏଇ ଝାମେଲା ଲଗେଇଲେ ହବ? ହେଇଥାନ୍ତା ସନ୍ଧ୍ୟାବେଳେ।
ସକାଳୁ ନୁହଁ, ମୁଁ ଆଗେ ପଚାରିଲି ଖିଆ କରାହଉଛି ଖାଇବାକୁ, କହିଲେ ନା ଏବେ ନୁହଁ, 9ଟାରେ କହିବେ ଖାଇବା ପାଇଁ, ହବ ନା ଲେଟ୍।
ହଁ, ଆଜି କହିବ ଏଇ ପରଟା ଖାଇକି ରହିବେ।
ଆଉ ଭାତ ହବନି ଆଜି।
ପାଣି ଦେଇ, ସାଇଡ୍ରେ ପାଣି ଦେଇକି ଚାପ, ପୁରା ଚିପକିକି ରହିବ।
ଦେଇଛି ବା। ଦେଲି ଦେଲି, ପାଣି ଦେଇଛି।
ହଁ, ତାକୁ ଚାପି ଦେ, ସାଇଡ୍ ଗୁଡ଼ା ମୋଡ଼ି ଦେ। ଆଉ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି ହେଲା, ମା, ମୁଁ ଦେଖିଛି ପ୍ରାୟ ମା ତାଙ୍କର କ'ଣ କରନ୍ତି, ଏମିତି ରୁଟି ମୋଟା ମୋଟା ହେଇଥିବ, ଟିକେ ତେଲ ମାରିକି ତାକୁ କୁହନ୍ତି ପରଟା ଦିଅନ୍ତି। ମୁଁ ଆସିକି ଚମକି ପଡ଼ିଲି, ମୁଁ କହିଲି ଇଏ କ'ଣ ପରଟା କହୁଛନ୍ତି, ରୁଟିରେ ତେଲ ମାରିକି ଦେଉଛନ୍ତି, ଘଟଣା କ'ଣ? ନା ତରବର ଦେଇଦିଅନ୍ତି, ପରଟା ଏମିତି ଅଲଗା, ରୁଟି ଅଲଗା, ରୁଟିରେ ଏମିତି ତେଲ ମାରିକି ଦେଇଦିଅନ୍ତି ମା।
ହେଇଗଲା।
ହେଇଗଲା।
ସେଟା ଟିକେ ଧରି ପାରିଲିନି ବେଲ ଟିକେ।
ଆଉ ଟିକେ ଛୋଟ ଛୋଟ ବେଲ। ଆଉ ଟିକେ ଛୋଟ ଛୋଟ ବେଲ, ଏତେ ବଡ଼ ବଡ଼ ବେଲ। ହଁ, ଆଉ ଟିକେ ଛୋଟ ଛୋଟ ବେଲ ଠିକ୍ ହବ। ଆସନ୍ତୁ ଦେଖିବା ହାତ ତିଆରି ପରଟା। ପର ଅଟାକୁ କଲୁ ଆମେ ନିଜର ଅଟା ନା କଣ?
ହାତରେ ତିଆରି ହବନି, ଆଉ କଣ ମେସିନରେ ତିଆରି ହବ?
ହଁ, ହାତରେ ବନାଇଲୁ ଆମେ ଦି ଜଣ ମିଶି ପରଟା। ଦିଅ।
ବହୁତ ବଡ଼ ହେଇଗଲା, ଛୋଟ କରିବା।
ବଡ଼ କରିଦେବା ଆମ ଜିଲ୍ଲାନି।
ପୁରା ଛୋଟ କରିବା, ଛୋଟ କଲେ ସାଇଜ ହବନି।
ଛୋଟ କଲେ ସାଇଜ ହବ ବା। ଏଇଆ ଖାଇଦେଇ ଶୋଇପଡ଼ିବା ଆଜି, ଆଉ କିଛି କରିବାନି। କ'ଣ କହୁଛୁ? ନା ଛତୁ ଖାଇବୁନୁ?
ଭାଜି ପଖାଳ ଖାଇବା।
ନା ନା, ପଖାଳ ଖାଇଦେବା। ନା ନା, ଆମେ ଯାହା ଖାଇକି କିଛି ସମୟ ବସିଯିବା, ଟିକେ ରେଷ୍ଟ ମାରିଦେବା 10 ମିନିଟ୍, ତାପରେ କରିବା। ଏତେ ଉଞ୍ଚା କଣ ଫୁଲିଗଲାଣି, ଫାଟିବ ନା କଣ? ଝିଲି, କଣ ଝିଲି?
ଘୁଞ୍ଚି ଆସ ଇଆଡ଼ୁ।
ହଁ ହଁ, ଘୁଞ୍ଚି ଆସିବି।
ଆଉ ଫାଟିଯିବ ଯଦି?
ୱାଓ, ହେଇଗଲା ଆମର ସୁନ୍ଦର ସୁନ୍ଦର ପରଟା, ତା ସାଙ୍ଗରେ ଆଳୁ,
ତା ସାଙ୍ଗେ ଭଜା।
ଆଉ ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ଦେଲେ ଗୋଟେ ପ୍ଲେଟ୍ ଝିଲି ନାନୀ।
ଆଳୁ ପରଟା।
ଝିଲି।
ଆଜ୍ଞା।
ପ୍ଲେଟ୍ ଗୋଟେ ଦିଅନି।
ଆଲୁ ପରଟା କରନ୍ତୁ, ମୁଁ ଟିକେ ଆଲୁ ପରଟା ଦେବି।
ଏଇଟା ଏଇଟା ଧୁଆଟା ଏଇ ଛୋଟ
ଆଲୁ ପରଟା ନିଅଲୋ, ଆଲୁ ପରଟା, ଟମାଟୋ ଆଲୁ ପରଟା।
ଧନ, ନେଇଯାଅ, ତମ କୁନି ବାପାଙ୍କୁ ଦବ। ଆମ କୁନି ବାପା ଆକ୍ଚୁଆଲି ବହୁତ ଲାଜକୁଳା। ଯେତେବେଳେ କ୍ୟାମେରା ସାମ୍ନାକୁ କଥା ହବ ସେ ଲୁଚି ପଡ଼ନ୍ତି, ଆଉ ସେଥିଲାଗି ତାଙ୍କ ପଛରେ ଗୋଡ଼େଇବାକୁ ପଡ଼େ। କହିବେ ନା, ମୁଁ କ୍ୟାମେରା ଫ୍ୟାମେରା ଅଛି, ଯେମିତି ଫିଲ୍ମ ସୁଟିଂ ହେଉଛି।
ମୋର କାମ ହେଲା ବୋହୂମାନଙ୍କୁ ଛଡ଼େଇ ଛଡ଼େଇ ଯୋଗେଇ ଦେବା। ହଁ, ଏଇଟାକୁ କାହିଁକି ଛଡ଼ଉଛି ଜାଣୁ? ଏଥିରେ ବହୁତ ଭିଟାମିନ୍, ହେମୋଗ୍ଲୋବିନ୍ କାଳେ ଆ ଦେହରେ ଅଛି ନା? ଭୁଲ କହିଦେଲି କି? ହେମୋଗ୍ଲୋବିନ୍ ଅଛି ନା ନାହିଁ? ମୁଁ ଜାଣିଛି। ହଁ, ବୋଇତିକାର ମୁଁ ଯେ ବହୁ ଭିଟାମିନ୍, ବୋଧେ ହେମୋଗ୍ଲୋବିନ୍ ଅଛି। ହଁ, ଆକୁ ଯିଏ ଖାଇବ ତାର ହେମୋଗ୍ଲୋବିନ୍ ବଢ଼ିବ। ମୁଁ କହିଲି ଏଗୁଡ଼ାକ ପଡ଼ିକି କାହିଁକି ଏଠି ନଷ୍ଟ ହେଉଛି? ମୁଁ ଆକୁ ଛଡ଼େଇ ଦେଲେ ବସିବା ଅପେକ୍ଷା କାଶିବା।
ଭଲ। ମୁଁ ଆକୁ ଚଳେଇ ଦେଲେ ହେଲେ ତ ଛୁଆ ପିଲା କେହି ଖାଇବେ। ଛୁଆ ପିଲାଙ୍କ ପାଇଁ ଟିକେ ଖାଦ୍ୟ ସଂଗ୍ରହ କରୁଛି ଆଉ।
ସେଇ ନେଳି ଲାଗିଛି ପ୍ରବଳ।
ହଁ, ଦେଖିକି ଯିବେ ନା। ଏଇ ଯେତେ ଥର ବର୍ଷା ହଉଛି ଆପଣ ଏମିତି ପଡ଼ିଯାଉଛି। ବୟସ ହେଲାଣି, ଅଣ୍ଟା ଫଣ୍ଟା ମାଡ଼ ହେଇଯିବ, କୁଆଡ଼ୁ କଣ ହବ, ଛିଣ୍ଡିଯିବ। ବାବା ବୁଝୁନାହାନ୍ତି, ବାପା ଭାରି ତରତର। ହଁ, ଟ୍ରେନ୍ ଗାଡ଼ି ପୁରା 100 ସ୍ପିଡରେ ଯିବେ। ଆଜିକାଲି ଦେଖୁନା, ବୟସ୍କ ଲୋକ ଥରେ ପଡ଼ିଗଲା ବେଳକୁ ମାନେ ତାକୁ ରିକଭରି ହେବା ପାଇଁ ବହୁତ ସମୟ ଲାଗୁଛି।
ବାପା ଖାଲି କହୁଛନ୍ତି, ମୁଁ ପଡ଼ିଗଲେ ମତେ ଗଣେଶ ଠାକୁର ଅଟକେଇ ଦଉଛନ୍ତି।
ଆଜି ଏଇ ପଡ଼ିଲେ ଦେଖ।
ଆଜି ପଡ଼ିଲେ ସେଠି ଠାକୁର ବି ଅଟକେଇ ଦେଇଛନ୍ତି।
ସେ କଥା ନାହିଁ, ତାଙ୍କର ବୟସ ହେଲାଣି ସତ, କିନ୍ତୁ ତାଙ୍କର ମନରେ ଗୋଟେ ଦୃଢ଼ ବଳ ଶକ୍ତିଟା ଅଛି। ବାପା କେବେ ବି ଟିକେ ଗୋଟେ ମିନିଟ୍ ବି ବସନ୍ତିନି, ସବୁବେଳେ ତାଙ୍କର ତରତର, କାମ ପାଇଁ ପୁରା ତରତର। ପଣ୍ଡା ବାବୁ କେମିତି ବୋହି ପାଇକି ପରିବା ପତ୍ର ନେଇକି ଆସିଛନ୍ତି, କାରଣ ପଣ୍ଡା ବାବୁଙ୍କର ଟିକେ ଢିଲା ଲୋକ, ତାଙ୍କୁ ଟିକେ ପ୍ରେସରାଇଜ ନ କଲେ ସିଏ ଟିକେ ଆଣନ୍ତିନି। ପଣ୍ଡା ବାବୁ, ପଣ୍ଡା ବାବୁ, ଦେଖନ୍ତୁ, ଏଇ ଇଏ ସେଇ ଲୋକ ଯିଏକି ଅଧିକ
ହଉ।
ସେପଟେ କଥା, ଇଏ ସେଇ ଲୋକ ଯିଏ ଅଧିକ ପ୍ରେସରାଇଜ ନ କଲେ ଯାଆନ୍ତିନି ହାଟକୁ, କିନ୍ତୁ ଯାଇଥିଲେ ବାଟକୁ। ଅନ୍ଧାର ଦେଖାଯାଉଛ ପଣ୍ଡା ବାବୁ। ତମେ ତ ସହଜେ ଅନ୍ଧାର ଥିଲ, ତମକୁ ଅନ୍ଧାର କଲା କିଏ? ଏବେ ଠିକ ଦେଖାଗଲା। ଆଉ ଟିକେ ଟିକେ ମୁଣ୍ଡ।
ଅନ୍ଧାର ମୁଁ ନୁହେଁ।
ଆଉ ମୁଁ?
ଲାଇଟକୁ ଯଦି କ୍ୟାମେରା ମାରିବ ତାହେଲେ ଅନ୍ଧାର ଦେଖାହବ।
ଓ।
ହେଲା, ଆମ ଭଳିଆ ଜ୍ୱଳନ୍ତ ଲୋକ, ମାନେ ଜଳୁଥିବା ଲୋକ ତୁମେ ଅନ୍ଧାର କହୁଛ?
ଉଜ୍ଜଳ। ଆଣିଲ କ'ଣ? ଆକ୍ଚୁଆଲି ପଣ୍ଡା ବାବୁ ପରିବା ନେଇକି ଆସିସାରିଥିଲେ, ମୁଁ ଅଧା ବାଟରୁ ପୁଣି ଫୋନ୍ କଲି, ପଣ୍ଡା ବାବୁ ତମେ ଆଳୁଟା ଛାଡ଼ି ଦେଇଛ ପଣ୍ଡା ବାବୁ। ପଣ୍ଡା ବାବୁ ପୁଣି ଗଲେ, ବୋଲେ ପୁଣି ରସୁଣଟା ଛାଡ଼ି ଦେଇଛ ପଣ୍ଡା ବାବୁ।
ଶୁଣ, ତୁମର ଏଇ ସବୁ
ପୁଣି ଗଲେ ଅଦା ଆଣିବାକୁ, ଅଦାଟା ଛାଡ଼ି ଦେଇଛ ପଣ୍ଡା ବାବୁ।
ତୁମେ ଖାଲି କ୍ୟାମେରା ଅନ୍ କରିଛ ବୋଲି ମୁଁ କିଛି କହୁନି। ତୁମର ଏଇ ସବୁ କାର୍ଯ୍ୟକଳାପ ପାଇଁ ମୁଁ ବହୁତ ହଇରାଣ ହଉଛି।
ପଣ୍ଡା ବାବୁ, ଜାଣିଛ, ଅଫର ଚାଲିଛି।
ମତେ ଏମିତି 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 ହବାକୁ ପଡ଼ିଲା।
ଶୁଣ ଟିକେ।
ଦୋକାନ ଯାଇଥିଲି, ପୁଣି ଆସିଲି, ପୁଣି ଫେରିଲି, ପୁଣି ଗଲି, ପୁଣି।
ପଣ୍ଡା ବାବୁ, ପଣ୍ଡା ବାବୁ, କ୍ୟାମେରା ଗୋଟେ ଅଫର ଚାଲିଛି। ମତେ କ୍ୟାମେରା କିଣିଦିଅ, ମୁଁ ତମ ପଛପଟେ ଗୋଟେ କ୍ୟାମେରା ଲଗେଇଦେବି। କାହିଁକି କହିଲ? ପଛେ ପଛେ ଲଗେଇଦେଲେ ତୁମେ କିଛି ମତେ କହିପାରିବନି। ପଣ୍ଡା ବାବୁ, ଦେଖ, ବାତ୍ୟାରେ ଆମ ଗଛ ଉପୁଡ଼ି ଯାଇଥିଲା, କେମିତି କଦଳୀ ବାପା ପଚେଇଛନ୍ତି ଦେଖ, ପାଟକ ପୁରା କଦଳୀ।
ଏଇଟା ବାପା ଦେଇଥିଲେ କାଲି ଇଏ।
କ'ଣ?
ଯୋଉ କାର୍ବାଇଡ୍ ଦେଇଥିଲେ।
କାର୍ବାଇଡ୍। କାର୍ବାଇଡ୍ ଯାଇଥିଲା, ତମେ ଖାଇବ? ପାଚିନି ଆଜି, ମାନେ ଦେଖା ମାନେ କଲରଟା ପଳେଇ ଆସିଛି କିନ୍ତୁ।
ନା, ପାଚିନି। କଲର ପଳେଇ ଆସିଛି, ପାଚିବ। କାଚୁ।
ଆମ ଘରେ କଦଳୀ ଏତେ ଖାଇବାକୁ ଭଲ ପାଆନ୍ତି ଯେ ନିଜର ମାନେ କଦଳୀ ଗଛର ପଚା
ଆମେ କାନ୍ଦି ଖାଉ ଆଜ୍ଞା, ଆମେ ଗୋଟେ ଅଧେ ଖାଉନା, ଆମେ କିଣିକି ବି ଗୋଟେ ଅଧେ ଖାଉନା, ଆମେ ଯେତେବେଳେ ଖାଉ।
ସେଥିଲାଗି ମାନେ ନିଜ ଗଛର ତ ପାଚିଲେ ଖାଆନ୍ତି ଖାଆନ୍ତି, ପୁଣି କିଣିକି ବି ଡଜନ ଲେଖା ଖାଇଯାଆନ୍ତି।
ସେଟା ଆମକୁ ପସନ୍ଦ।
ହଁ, ମତେ ଲିଚୁ ଭାରି ପସନ୍ଦ। ଆଉ କ'ଣ କ'ଣ ପସନ୍ଦ? ଆଉ ମତେ ମତେ ସପେଟା ଭାରି ପସନ୍ଦ।
ଶୁଣ, ତୁମକୁ ଯାହା ପସନ୍ଦ, ତୁମ ଅନୁସାରେ କିଛି
ମତେ ଦିଟା ଦିଅନି ଆଣିକି।
କିଛି କରିହବ।
ଆଉ ଆତ ଦିଟା ପସନ୍ଦ।
ସାଲିଏଣ୍ଟ।
ହୁଁ।
ସାଲିଏଣ୍ଟ।
ତମେ ମୋ ଫୋନ୍ କାହିଁ ନେଇକି ଯାଇଥିଲ?
ତୁମ ଫୋନଟା ନେଇଯାଇଥିଲି ଭୁଲରେ, ବାଇ ମିଷ୍ଟେକ୍। ଦିଅ ଦିଅ ଦିଅ, ତୁମେ କାମ ସାର, ମୋର ଲେଟ୍।
ଚାଲ, ମୋର ଦିଟା ରିଲ୍ କରିଦବ।
କିଛି କରିହବନି।
ଦେଖୁନା, ମୁଁ ରେଡି ହେଇଛି।
ନା ନା, କିଛି କରିହବନି, ମୋର ଲେଟ୍ ହେଇଗଲା।
ପୁରା ରେଡି ହେଇଯାଇଛି। ପଣ୍ଡା ବାବୁଙ୍କ ସମୟ ସହିତ ତାଳ ମିଳେଇକି ଜଲ୍ଦି ଜଲ୍ଦି କାମ ଫାମ ସାରି ଆମେ ସବୁବେଳେ ସକାଳୁ ସକାଳୁ ଟିକେ ରିଲ୍ସ କରୁ। କିଛି ଦିନ ହେଲା କରି ହେଉନଥିଲା। ଆଜି ସକାଳୁ ସକାଳୁ ପଣ୍ଡା ବାବୁଙ୍କୁ ପରିବା ଆଣିବାକୁ ପଠାଇ ଦେଇକି ମୁଁ ପୁରା ସଜବାଜ ହେଇକି ରେଡି ହେଇଛି।